ଖୋଲିଲା ନୂତନ ଅଙ୍ଗନବାଡି କେନ୍ଦ୍ର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସିଆ ଗ୍ରାମ ପଞ୍ଚାୟତରେ ଏକ ତୋରଣ ଏବଂ ଗୋଡ଼ିମାଗୁରା ଗ୍ରାମରେ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଉଦ୍ଘାଟନ ହୋଇଥିବା ନୂତନ ଅଙ୍ଗନବାଡି କେନ୍ଦ୍ରକୁ ନେଇ ଚାରିଆଡ଼େ ପ୍ରଶଂସା। ଏହି କାର୍ଯ୍ୟକ୍ରମରେ ବହୁ ବିଜେଡି କର୍ମୀ ଯୋଗ ଦେଇଥିବା ବେଳେ ସରପଞ୍ଚ ଶ୍ରୀମତୀ ସୁଶ୍ରୀ ମିଶ୍ରଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଏକ ଆକର୍ଷଣୀୟ ତୋରଣ ଏବଂ ଆକର୍ଷଣୀୟ ଅଙ୍ଗନବାଡ଼ି ଉଦ୍ଘାଟନ କରାଗଲା, ତା ଉପରେ କ'ଣ କରିବେ? ଏଇଟା ସାର୍ ମଡେଲ ହେବ କି ଆମ ବଡ଼ଚଣା ଏବଂ ଜିଲ୍ଲା ପାଇଁ?
ମୁଁ ଅନେକ ଜାଗାରେ ଯେଉଁଠି ଅଙ୍ଗନବାଡ଼ି କେନ୍ଦ୍ର ହେଇଛି ଦେଖୁଛି, ଏ ଯେଉଁ ଗୋଡ଼ିମାଗୁଡ଼ାର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ସିଆ ପଞ୍ଚାୟତର ଯେଉଁ ତୋରଣ ହେଲା, ଅନ୍ୟ ପଞ୍ଚାୟତର ତୋରଣ ହେଇଛି, କିନ୍ତୁ ଏଭଳି ଭାବରେ ହେଇନି, ଯାହାକୁ ନିର୍ମାଣ କରିବାରେ ଯେଉଁ ଶୈଳୀ ଏବଂ ଦୁର୍ଗା ପୂଜା ଅବସରରେ ଯାହାକୁ ଲୋକାର୍ପଣ ହେଉଛି ଏବଂ ସେଗୁଡ଼ିକ କାରୁକାର୍ଯ୍ୟ ଭିତରେ ଯେହେତୁ ହେଇଛି, ଏ ତୋରଣ ଅନ୍ୟମାନଙ୍କ ପାଇଁ ମଧ୍ୟ ସେଇଭଳି ଆକର୍ଷଣୀୟ ହେବ ଏବଂ ଏ ଘଟଣା ଆକର୍ଷଣୀୟ କେବଳ ହେବନି, ସ୍ମରଣୀୟ ହେଇକି ରହିବ।
ଆଜି ଗୋଟେ ଯାହାକି ବିକାଶ, ବଡ଼ଚଣାର ବିକାଶ କହିଲେ ଅତ୍ୟୁକ୍ତି ହେବନି। ଏକ ସୁନ୍ଦର ତୋରଣ ଏବଂ ଗୋଟେ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ଯାହାକି ଉଦ୍ଘାଟନ କଲେ ବିଧାୟକ ଏବଂ ଆପଣଙ୍କ କରକମଳରେ ହେଇଛି, ତାପରେ କ'ଣ ମତ ରଖିବେ?
ନିଶ୍ଚିତ ସ୍ୱାଗତ ତୋରଣ ପଛରେ ବହୁତ କଷ୍ଟ ଓ ବହୁ ବାଧାବିଘ୍ନ ସମ୍ମୁଖୀନ ହେଇକି ଗୋଟେ ସ୍ୱାଗତ ତୋରଣ ହେଇଛି। ଗାଁର ପ୍ରବେଶ ଦ୍ୱାରରେ ଥିବା ସ୍ୱାଗତ ତୋରଣଟି କେବଳ ଗାଁ ପରିମଳ ସୌନ୍ଦର୍ଯ୍ୟ ଉଜାଡ଼ିବା ଭଳି ନୁହେଁ, ଆମର ଗୌରବ ସବୁଦିନ ପାଇଁ ରହିବ। ଇଏ ଆମର ଗୌରବର କଥା, ଆମ ପଞ୍ଚାୟତ ପାଇଁ ଗୋଟେ ଗୌରବର କଥା, ଗୋଟେ ଐତିହ୍ୟ ରହିବ। ଏବଂ ଆମର ଏଇ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ରଟି ମଧ୍ୟ ଶିକ୍ଷାର ପ୍ରଗତିର ନମୁନା ହେଇକି ରହିବ। ଆମ ପଞ୍ଚାୟତ ନୁହେଁ, ପାଖାପାଖି ସମସ୍ତ ପଞ୍ଚାୟତ ମଧ୍ୟ ଏ ବିଷୟରେ ଆଲୋଚନା କରୁଛନ୍ତି। ଯାହା ହଉ, ଶିକ୍ଷାର ବିକାଶ କ୍ଷେତ୍ରରେ ଇଏ ଗୋଟେ ଆମର ନମୁନା, ଯାହାକି ଏଇ ଏରିଆ ପାଇଁ ନିହାତି ଜରୁରୀ ଥିଲା କୁନି କୁନି ପିଲାମାନଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର।
ମୁଖ୍ୟମନ୍ତ୍ରୀ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ବିଶେଷ କରି ମହିଳାମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ଯେହେତୁ ଆପଣ ଏଇ ପଞ୍ଚାୟତରେ ଜଣେ ମହିଳା ସରପଞ୍ଚ, ଆଗାମୀ ଲକ୍ଷ୍ୟ କ'ଣ ରହିବ ମହିଳାଙ୍କ ପାଇଁ?
ମୁଖ୍ୟତଃ ମହିଳାମାନେ ଆଗ ଅପେକ୍ଷା ଏବେ ଅଧିକ ସକ୍ରିୟ ଅଛନ୍ତି ଓ ବାହାରକୁ ଆସି ରୋଜଗାରକ୍ଷମ ହେବା ସେମାନଙ୍କର ଉଦ୍ଦେଶ୍ୟ ରହିଛି। ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ମହିଳା ମାସିକ ଭାବରେ 3ରୁ 5 ହଜାର ଅନ୍ୟୁନ କେମିତି ପାଖରେ ରୋଜଗାର କରିପାରିବେ।
ଯାଜପୁର ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।